ଭିନ୍ନ ମୋଡ଼ ନେବାକୁ ଲାଗିଛି ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁ ଘଟଣା। ବରଗଡ଼ ଟାଉନ ଥାନା ପୋଲିସ ହେପାଜତରେ ହୋଇଥିବା ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁ ଘଟଣା ଏବେ ଭିନ୍ନ ମୋଡ଼ ନେବାକୁ ଲାଗିଛି। ମୃତ୍ୟୁକୁ 24 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ହୋଇପାରିନାହିଁ ଶବଦାହ। ବରଗଡ଼ ବ୍ଲକ ତୋରା ଗ୍ରାମରେ ନିଜ ବାସଭବନରେ ବ୍ୟବଚ୍ଛେଦ ପରେ ପଡ଼ି ରହିଛି ଗୋବିନ୍ଦଙ୍କ ଶବ। ଅନ୍ୟପଟେ ମୃତ୍ୟୁ ଘଟଣାକୁ ନେଇ ବରଗଡ଼ ଟାଉନ ଥାନାର 4 ଜଣ ପୋଲିସ କର୍ମଚାରୀ ଏଏସଆଇ ମଙ୍ଗଳ କିସକୋ, ଏଏସଆଇ ପୀତାମ୍ବର ବେହେରା, ଏଏସଆଇ କ୍ଷୀରୋଦ୍ର ବିଶ୍ୱାଳ ଏବଂ ହୋମଗାର୍ଡ ତଥା ଗାଡ଼ି ଡ୍ରାଇଭରକୁ ଅପସାରଣ କରାଯାଇଥିବା ପ୍ରାଥମିକ ସୂଚନା ରହିଥିବା ବେଳେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଗଣମାଧ୍ୟମର ପ୍ରତିନିଧିଗଣ ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ। ହେଲେ କେବଳ ଏଚଆରପିସି ତଦନ୍ତ ହେବ ବୋଲି ଏସ୍ପି ରାହୁଲ ଜୈନ କହି ସାମ୍ବାଦିକମାନଙ୍କୁ ଏଡ଼ାଇ ଯାଇଥିଲେ।
ଆଶା ତ ନାଇଁ କରବାର ସାର୍, ଆମ ନ୍ୟାୟ ମିଲବା ବୋଲିକିରି। ନ୍ୟାୟ ଯଦି ମିଲତା ଯେ 48 ଘଣ୍ଟା ବିତିଗଲାନ ଆମର ଭାଇ କି ମାନେ ହତ୍ୟା କରବାର, ଆର୍ ସେଟା ସଫା ସଫା ଜଣା ପଡୁଛି କି ପୁଲିସ ପ୍ରଶାସନ ହିଁ ଆମର ଭାଇକେ ହତ୍ୟା କରିଛେ। ଆଉ ଯେନ୍ 6ରୁ 7 ଜଣ ପୁଲିସ ପ୍ରଶାସନ ରାତିର 1:30 ବଜେ ଯାଇକିରି ଆମର ଭାଇକେ ଘରୁ ଉଠେଇ ଆଣିଛନ୍ ଆର୍ ତାହାକେ ପିଟି ପିଟି ହତ୍ୟା କରିଦେଇଛନ୍, ସବୁ ପ୍ରକାର ତାର ବଡି ପାର୍ଟରେ ଚିହ୍ନା ବି ଅଛେ। କିନ୍ତୁ ପୁଲିସ ପ୍ରଶାସନ ଆଜି ଆମେ 4 ଘଣ୍ଟା ଡିସ୍କସ୍ କଲା ପରେ ଜଣାପଡ଼ିଲା କି ପୁଲିସ ପ୍ରଶାସନ କହୁଛନ୍ କି ଆମେ କୌଣସି ପ୍ରକାର ଆକ୍ସନ୍ ନାଇଁ ନେଇପାରୁ, ଆମେ ଏଇଟା ବରଗଡ଼କେ ଇ କଟକକେ ଆମେ ଏଇଟା ଫରୱାର୍ଡ କରିଦେଲୁନ, ସେମାନେ ଯେନ୍ଟା ନେବାର କଥା ସେମାନେ ନେବେ, ଆଉ ଆମେ କିଛି ନା କରିପାରୁ ବୋଲିକିରି କହୁଛନ୍। କିନ୍ତୁ ଆମେ କହିବାର୍କେ ଚାହୁଁଛୁ ବରଗଡ଼ ପୁଲିସ ପ୍ରଶାସନକେ, କାଲ ଯେନ୍ତା ଆମର ରାଇଟ୍ସ ଅଛେ କି ଆମେ ଆମର ଭାଇ କି ମାନେ ହତ୍ୟା କରିଛନ୍, ଆମର ଯେନ୍ତା ରାଇଟ୍ସ ଅଛେ, କାଲ ଆମେ ଆନ୍ଦୋଳନ କରୁଥିଲୁ ଆର୍ ଆମର ଆନ୍ଦୋଳନ କି ଯେନ୍ତା ଆମେ ଲାଠିଚାର୍ଜ କଲେ, ଏଥିର୍ଲାଗି ଆମେ ବରଗଡ଼ ପୁଲିସକେ ପୁରା ନିନ୍ଦା କରୁଛୁ ବରଗଡ଼ ପୁଲିସର। ଆଉ ଆଗାମୀ ଦିନରେ ଆମର ଭାଇକେ ଯଦି ମାନେ ନ୍ୟାୟ ନାଇଁ ଦେଇପାରିବେ, ବରଗଡ଼ ପୁଲିସ ଯଦି ଅସକ୍ଷମ ହେବା, ଯଦି ନାଇଁ ନେଇପାରବା, ଆଗାମୀ ଦିନରେ ବରଗଡ଼ ଆର୍ ଓଡ଼ିଶା ଆମର ଆନ୍ଦୋଳନ ଦେଖିଛେ, ଭୟଙ୍କର ଆନ୍ଦୋଳନ ହେବା ଆର୍ ବରଗଡ଼ ବନ୍ଦ ହେବାଟା ନିରାଟ ସଦେ। ବରଗଡ଼ ବନ୍ଦ କର୍ମୁ, ଭୀମ ଆର୍ମି ବରଗଡ଼ ବନ୍ଦ କରବା 8 ଦିନ ଭିତରେ କରବା। 8 ଦିନ ଭିତରେ ଯଦି ସେ ପୁଲିସ ମାନେ ଯେନ୍ ମାନେ ହତ୍ୟା କରିଛନ୍ ସେମାନେ ଯଦି ଆରେଷ୍ଟ ନାଇଁ ହେବେ, ବରଗଡ଼ରେ ବରଗଡ଼ ବନ୍ଦ ହେବା। ଆଉ ସେମାନେ ସସ୍ପେଣ୍ଡ ବି ହଉନ୍, ଡିସମିସ୍ ହଉନ୍, ଆଉ ସେମାନେ।
ଦେଖନ୍ତୁ, ଇଏ ଯେଉଁ ଦୁଃଖଦ ଘଟଣା ହେଇଛି ତା ଉପରେ ଅଲରେଡ଼ି ଅନରେବଲ୍ NHRC guidelines ଅନୁସାରେ ସବୁ ପ୍ରୋଟୋକଲ୍ ଫଲୋ କରାଯିବ ଏବଂ ସେଇ ଅନୁସାରେ ସବୁ ଇନକ୍ୱାରି ଆଣ୍ଡ ସବୁ ଷ୍ଟେପ୍ ନିଆଯାଇଛି। ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର ଇନକ୍ୱାରି ହେବ ଏବଂ ଆମେ HRPCକୁ ବି ରିକ୍ୱେଷ୍ଟ କରିଛୁ କି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିବ ଆଉ ଯାହା ଇନକ୍ୱାରି ଉପରେ ଆସିବ ସେ ହିସାବରେ
ନା, ଆଜି କ'ଣ ହେଇଥିଲା? ଡାକିଥିଲେ ଆପଣ ଟିମ୍କୁ, କ'ଣ ଆଲୋଚନା ହେଲା?
ସେମାନଙ୍କୁ ସେଇଟା ବୁଝା ହେଲା କି ସବୁ ପ୍ରକାର ସାହାଯ୍ୟ ଜିଲ୍ଲା ପ୍ରଶାସନ ତାଙ୍କୁ କରିବ। Rehabilitation of the victim family, ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରାଯିବ, ତାଙ୍କର ଛୁଆମାନଙ୍କର ପାଠପଢ଼ା ପାଇଁ, ଆଉ ତାଙ୍କର ବିଧବା ଭତ୍ତା ପାଇଁ, ଓଲ୍ଡ ଏଜ୍ ପେନସନ୍ ପାଇଁ ଏବଂ ତାଙ୍କର କେମିତି ରିହାବିଲିଟେସନ୍ ଭଲସେ ହେଇପାରିବ ସେ ବିଷୟରେ କରାଗଲା ଏବଂ ତାଙ୍କୁ ଅବଗତ କରାଗଲା କି ଏହାର ମାମଲାର ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆଲ ଇନକ୍ୱାରି ହେବ ଏବଂ
ଗୋବିନ୍ଦଙ୍କୁ କାହିଁକି ଡକାଯାଇଥିଲା ଥାନାକୁ ସାର୍? ଦେଖନ୍ତୁ, ଏଇଟା କହିବେନି? ହଁ, ସେଇଟା କୁହନ୍ତୁ।
ଏଇଟା ମୁଁ କହିଦେଇଛି।
ହଁ ସାର୍, ନ କହିବେ କେମିତି କୁହନ୍ତୁ? ନିଅ ଟିକେ କହିଦିଅନ୍ତୁ, ଟିକେ କହିଦିଅନ୍ତୁ।
ସାର୍, ସେଇଟା ଟିକେ ସସ୍ପେଣ୍ଡଟା କହିବେ ନା ଟିକେ।
ନା, ଆପଣ ଷ୍ଟାଫ୍ରଟା କହିଦିଅନ୍ତୁ ଟିକେ କମ୍ ସେ କମ୍। ହଁ, ନିଅ ଭିଜୁଆଲ ନେଇଯିବ ତ। ହଁ।
ସସ୍ପେଣ୍ଡ ଟିକେ କୁହନ୍ତୁ ଆଜ୍ଞା।
ହଁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ସହିତ ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.